ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ଏଥିସହ ନେତ୍ରୋତ୍ସବ ନୀତି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ 15 ଦିନର ଅଣସର ପରେ ଆଜି ଅଣସର ଘରୁ ବାହାର ହୋଇ ପୂର୍ଣ୍ଣ ନବଯୌବନ ରୂପରେ ଦର୍ଶନ ଦେବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାର ସ୍ନାନ ପରେ ଠାକୁରମାନେ ଅଣସର ଘରେ ଯାଇ ରହନ୍ତି। 15 ଦିନ ଭକ୍ତମାନେ ତାଙ୍କର ଦର୍ଶନ ଲାଭରୁ ବଞ୍ଚିତ ହୁଅନ୍ତି। ଅଣସର ଶେଷରେ ପୁଣି ସେ ଯେଉଁଦିନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାହାକୁ ନବଯୌବନ ଦର୍ଶନ କହନ୍ତି। ଖଡ଼ି ଲାଗି ଓ ବନକ ଲାଗି ପରେ ମହାପ୍ରଭୁଙ୍କ ପ୍ରତିମା ନୂଆ ପରି ଉଜ୍ଜ୍ୱଳ ଦିଶୁଥିବାରୁ ଏହାକୁ ନବଯୌବନ କୁହାଯାଇଥାଏ। ଆଜି ପ୍ରତ୍ୟୁଷରେ ମଙ୍ଗଳ ଆଳତୀ, ଅବକାଶ ଓ ବେଶ ବଢ଼ିଲା ପରେ ପଟଦିଅଁ ଏବଂ ଚଳନ୍ତି ପ୍ରତିମା ବାହୁଡ଼ା ବିଜେ କରିଥାନ୍ତି। ତତ୍ପରେ କୋଠ ସୁଆଁସିଆ ସେବକ ଅଣସର ତାଟି ଖୋଲିଥାନ୍ତି। ଶ୍ରୀଜୀଉମାନେ ବିଜେ କରିଥିବା ସ୍ଥାନ ସମ୍ମୁଖ ଭାଗକୁ ଧୋ ପଖାଳ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥାଏ। ଏହାପରେ ଦୈତାପତି, ସର୍ବାଙ୍ଗ, ବନ୍ଦାପନା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଓ ବଡ଼ ସିଂହାର ବେଶ ହୋଇ ପହୁଡ଼ ହେବ। ଶ୍ରୀଜଗନ୍ନାଥଙ୍କ ଅଣସର ପରର ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ନୀତି ହେଉଛି ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଅଣସର ପରେ ପ୍ରଥମେ ନବଯୌବନ ଦର୍ଶନ ଓ ତାପରେ ନେତ୍ରୋତ୍ସବ ହୋଇଥାଏ। ନୀଳାଦ୍ରି ମହୋଦୟର ପଞ୍ଚଦଶ ଅଧ୍ୟାୟରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। କୁହାଯାଇଛି, ଅମାବାସ୍ୟା ଦିନ ରାତିରେ 3 ଘଡ଼ି ଗଲା ଉତ୍ତାରୁ ଆଚାର୍ଯ୍ୟ ସ୍ନାନ ସାରି ପୂର୍ବରୁ ପଟରେ ଆରୋପିତ ଦେବତାଙ୍କୁ ବିସର୍ଜନ ଦେବେ। ତାପରେ ଖଟ ଉଠାଇ ଦେଇ ତାଟି ଖୋଲାଯିବ। ଠାକୁରଙ୍କର ସମ୍ମୁଖ ଭାଗ ଧୌତ କରାଯିବ। ଏହାପରେ ଠାକୁରମାନଙ୍କ ସମ୍ମୁଖରେ ଦୁଇଟି ଛତ୍ର ଧରି ଘଣ୍ଟ ଘଣ୍ଟା ଆଦି ଧ୍ୱନି ସହିତ ଗୀତ, ନୃତ୍ୟ ଓ ବାଦ୍ୟର ଆସର ହେବ। ଆଷାଢ଼ ଅମାବାସ୍ୟାର ଏହିସବୁ ନୀତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥାଏ ଏବଂ ସବୁ ନୀତି ସୁସମ୍ପନ୍ନ ହେବା ବେଳକୁ ରାତି ପ୍ରାୟ ଭୋର ହୋଇଯାଏ। ସେହି ଭୋର ସମୟରୁ ଆରମ୍ଭ ହୁଏ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ। ନେତ୍ରୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ ଏହି ନବଯୌବନ ଦର୍ଶନ ପରେ। କାରଣ ନବଯୌବନ ଦର୍ଶନ ପୂର୍ବରୁ ଅଣସର ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକ ଯେଉଁ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ସେଥିରେ ସେମାନଙ୍କର ନେତ୍ର ଅଙ୍କନ କରାଯାଇଥିଲେ ମଧ୍ୟ ନେତ୍ର ପିତୁଳା ଉନ୍ମୋଚନ କରାଯାଇନଥାଏ। ପ୍ରତୀକାତ୍ମକ ଭାବରେ ଏହି ନେତ୍ର ପିତୁଳା ଉନ୍ମୋଚନ ସମ୍ପନ୍ନ ହୋଇଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଏହା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ନୀତି। ଏ ସମ୍ପର୍କରେ ସ୍ୱତ ଲିପିରେ ଥିବା ବର୍ଣ୍ଣନା ଅନୁସାରେ ନବଯୌବନ ଦର୍ଶନ ପରେ ଭିତର ପହଁରା ଯାଇ ଚୂନ ପାଣି ପଡ଼େ। ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଆସିଲେ ପତି ମହାପାତ୍ର ସେବକ ତାହାକୁ ସଂସ୍କାର କରନ୍ତି ଏବଂ ତାପରେ ଦୈତାପତି ଚନ୍ଦନ ଲାଗି କରନ୍ତି। ଏହାପରେ ମଇଲମ ହୋଇ ତିନି ଠାକୁର 9 ଖଣ୍ଡ ଓ ଶ୍ରୀ ସୁଦର୍ଶନ 1 ଖଣ୍ଡ ବୈରାଣୀ ବସ୍ତ୍ର ପରିଧାନ କରନ୍ତି। ଏହାପରେ ପତି ମହାପାତ୍ର ସେବକ ଅକ୍ଷତ, କର୍ପୂର ଆଳତୀ, ସାତବତୀ, ସଞ୍ଜ କାହାଳି ବନ୍ଦାପନା କରିବା ପରେ ତିନି ବାଡ଼ର ତିନି ଦତ୍ତ ମହାପାତ୍ର ସେବକ ଆସି ତିନୋଟି ରୂପା ବଟାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କଳା ଯୋଗାନ୍ତି। ଏହାପରେ ତିନି ବାଡ଼ର ତିନି ପୂଜାପଣ୍ଡା ସେବକ ତିନି ଖଣ୍ଡି ତୁଳସୀ କାଠିରେ ଶ୍ରୀଜୀଉଙ୍କ ଶ୍ରୀନେତ୍ର ଲାଗି କରନ୍ତି। ଏହି ତୁଳସୀ କାଠି ରାଘବ ଦାସ ମଠରୁ ଆସିଥାଏ। ଏହି ନୀତି ଗୋପନୀୟ ଭାବରେ ସମ୍ପନ୍ନ ହେଲେ ମଧ୍ୟ ନେତ୍ରୋତ୍ସବ ରୂପେ ପ୍ରସିଦ୍ଧ। ଏ ପ୍ରସଙ୍ଗରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ମିଳେ ନୀଳାଦ୍ରି ମହୋଦୟର ପଞ୍ଚଦଶ ଅଧ୍ୟାୟରୁ। ସେଥିରେ ଉଲ୍ଲେଖ ଅଛି ଏହି ବିଷୟରେ। ନାନା ବାଦ୍ୟଧ୍ୱନିର ମହୋତ୍ସବ ମଧ୍ୟରେ ପୂଜକ ଠାକୁରମାନଙ୍କ ନିକଟକୁ ଯାଇ ତଚକ୍ଷୁ ମନ୍ତ୍ରରେ ସେମାନଙ୍କର ନେତ୍ର ପଦ୍ମରେ ଦୁଇଟି ନେତ୍ର ପ୍ରଦାନ କରିବେ। ଏହାକୁ ନେତ୍ରୋତ୍ସବ କୁହାଯାଏ। ଏହି ତଚକ୍ଷୁ ମନ୍ତ୍ର ହେଉଛି ଯଜୁର୍ବେଦର ଏକ ବିଶେଷ ମନ୍ତ୍ର। ଏହାର ଅର୍ଥ, ହେ ପ୍ରଭୁ, ଆପଣଙ୍କର ଚକ୍ଷୁ ହେଉଛି ଶୁଦ୍ଧ ସୂର୍ଯ୍ୟମଣ୍ଡଳ ସ୍ୱରୂପ ନିତ୍ୟ ଚକ୍ଷୁ। ଏହି ଚକ୍ଷୁ ଦେବତାମାନଙ୍କର ହିତକାରୀ। ଆପଣଙ୍କ କୃପାରୁ ସେହି ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100ଟି ଶରତ ଦେଖିବାକୁ ସକ୍ଷମ ହେଉ। ଆପଣଙ୍କ କୃପାରୁ ସେହି ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100ଟି ବର୍ଷା ଦେଖିବାକୁ ସକ୍ଷମ ହେଉ। 100ଟି ଶରତ ସୁଖରେ ଜୀବନ ଧାରଣ କରୁ। 100ଟି ଶରତ ଭଲ ଭାବରେ ଶୁଣିପାରୁ। 100ଟି ଶରତ ଭଲ ଭାବରେ କହିପାରୁ। 100ଟି ଶରତ ବିନା ଦୈନ୍ୟରେ ଚଳିପାରୁ। 100ଟି ବା ଶତାଧିକ ଶରତ ଆମେ ଏହିପରି ଭାବରେ କ୍ରିୟାଶୀଳ ଓ ଆୟୁଷ୍ମାନ ରହୁ। ତେବେ ଏହି ଚକ୍ଷୁ ଉନ୍ମୋଚନ ବା ନେତ୍ରଦାନ ଏକ ଲୌକିକ ଲୀଳା ମାତ୍ର। କାରଣ ଶାସ୍ତ୍ର ମତରେ ତାଙ୍କର ଚକ୍ଷୁ ଆମ ପରି ସାଧାରଣ ଚକ୍ଷୁ ନୁହେଁ, ତାହା ହେଉଛି ଅନ୍ତର୍ଚକ୍ଷୁ। ତାହା ଲୌକିକ ଭାବରେ ଉନ୍ମୀଳିତ ନ ହୋଇଥିବା ବେଳେ ବି ଚିର ଜାଗ୍ରତ ରହିଥାଏ ଏବଂ ସେ ସାକ୍ଷୀ ପୁରୁଷ ଭାବରେ ସଦା ସର୍ବଦା ଏ ସମଗ୍ର ଜଗତକୁ ଅପଲକ ନୟନରେ ଚାହିଁ ରହିଥାନ୍ତି। ପୁରୀରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।